ରଥ ଟାଣିଲା ବେଳେ ଅଘଟଣ। ବିଦ୍ୟୁତ ତାର ସ୍ପର୍ଶରେ ଆସି 2 ଜଣ ମୃତ୍ୟୁ, ଜଣେ ଗୁରୁତର। ମୃତ୍ୟୁ ଏମିତି ବି ଆସେ। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ କେନ୍ଦୁଆରେ ବାହୁଡ଼ା ଯାତ୍ରାରେ ବଡ଼ ଅଘଟଣ ଘଟିଛି, ଯାହାକି ରଥ ଟଣା ବେଳେ 11 କେଭି ତାର ସ୍ପର୍ଶରେ ଆସି 2 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ବିଦ୍ୟୁତ ତାର ସ୍ପର୍ଶରେ ରଥ ଆସିଯାଇଥିଲା, ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ଯୁଗଳ କିଶୋର ବାରିକ, ଘର ଭୁବନପଶି, ବରୁଣ ଗିରି, ଘର କେନ୍ଦୁଆ। ଗୁରୁତର ଜଣକ ହେଲେ ଶଙ୍କର୍ଷଣ ପ୍ରଧାନ, ନହବେଡ଼ାର ବୋଲି ଜଣାପଡ଼ିଛି।
ମୋ ନାଁ ଶଙ୍କର୍ଷଣ ପ୍ରଧାନ ସାର୍।
ହଁ, ଏଇ
ମୁଁ ରଥ ଦେଖିବା ପାଇଁ କେନ୍ଦୁଆ ଯାଇଥିଲି ସାର୍। ସେଠି ସେ ଗାଁର ଲୋକ କହିଲେ କି ରଥଟାକୁ ଏଇଆ ଟିକେ ସାଇଡ଼୍ କରିଦେବା ଚାଲ ବାବୁ ମାନେ। ଆମେ ରଥଟାକୁ ସାଇଡ଼୍ କରୁଥିଲୁ ସାର୍। ଆଉ ରଥର ଚୂଡ଼ଟା କରେଣ୍ଟ ଲାଗିଗଲା ସାର୍। ଆମକୁ 3 ଜଣଙ୍କୁ କରେଣ୍ଟ ମାରିଲା। ମୁଁ ଟିକେ ଅଳ୍ପକେ ବର୍ତ୍ତି ଯାଇଛି ସାର୍। ଅନ୍ୟ 2 ଜଣ ସ୍ପଟ୍ ଡେଥ୍ ହେଇଗଲେ ବୋଲି ମୁଁ ଶୁଣିବାକୁ ପାଉଛି ସାର୍।
ତମେ କେମିତି ଆଇଲ କେନ୍ଦୁଝର ମେଡ଼ିକାଲ?
ମୁଁ ମୋ ବୋଲେରୋରେ ପଳେଇ ଆସିଥିଲି ମୁଁ ସାର୍।
କୋଉଠିକି?
ମୁଁ କେନ୍ଦୁଆରୁ ମୋ ଶ୍ୱଶୁର ଘର ବୋଲେରୋରେ ମୁଁ ପଳେଇ ଆସିଛି ସାର୍।
ଏବେ ଚିକିତ୍ସା ହେଲାଣି?
ଚିକିତ୍ସା ମୋତେ ମୋଟାମୋଟି କିଛି କରିନାହାନ୍ତି ସାର୍। ଏପର୍ଯ୍ୟନ୍ତ ପଚାରି କରି ପଳାଉଛନ୍ତି, ମୋତେ କିଛି ଦେଖାଶୁଣା କିଛି କରୁନାହାନ୍ତି ସାର୍।
ଅନ୍ୟ 2 ଜଣ ଜାଣିଛ କ'ଣ ଖବର?
ସେମାନେ ପହଞ୍ଚିଛନ୍ତି କି ନା ମୁଁ ଜାଣିପାରୁନି ସାର୍।
ତୁମ ନାଁଟା?
ଚିନ୍ମୟ ଦେହୁରୀ ଆଜ୍ଞା।
କ'ଣ ହେଇଛି ମେଡ଼ିକାଲ ଯେଉଁ ଆସିଛନ୍ତି?
ମେଡ଼ିକାଲ ଆସିଛନ୍ ବୋଇଲେ ରଥ ଟାଣୁଥିଲେ, ରଥ ଗଡ଼ଉଥିଲେ, ସେ ଲାଇନ୍ ତାର ଥିଲା ଆଜ୍ଞା। ଆଉ ଲାଇନ୍ ତାର ସର୍ଟ ହେଇଗଲା ରଥ। ଆଉ ତ ସେ ଆମର ଡ୍ରାଇଭର ମହାସଂଘ ଯେଉଁ ଗୋଟେ ସେ ଭୋଗ ପ୍ରସାଦ ବାଣ୍ଟୁଥିଲେ, ତ ପ୍ରସାଦ ବାଣ୍ଟି ସାରିକି ଆଜ୍ଞା ତାପରେ ସେ ରଥ ସାଇଡ଼୍ କରିବା ପାଇଁ ଟାଣିବା ପାଇଁ ପ୍ରସ୍ତୁତ କରୁଥିଲେ, ଆଉ ସେ ଲାଇନ୍ ବି କାଟି ନେଇଥିଲେ। ଆଉ ଆଜ୍ଞା, ଆଉ ଏଇ ଆମର 11 କେଭି ନା କେତେ ବୋଲନ୍ତି ଆଜ୍ଞା।
କୋଉ ତାର?
ଆଉ ସେ ତାରରେ ସର୍ଟ ହେଲା ଆଉ କରେଣ୍ଟ ଲାଗିଲା ଆଜ୍ଞା। ଆଉ ସେ ଡ୍ରାଇଭର ମହାସଂଘ ପ୍ରସାଦ ବାଣ୍ଟୁଥିଲେ। ଆଉ
କେତେ ଜଣ ଡେଥ୍ ହେଲା, କେତେ ଜଣ ଆହତ?
ଆହତ ଜଣେ ତ ଜଣାପଡ଼ୁଛି, ଆଉ ଡେଥ୍ ବୋଲି 2 ଜଣ ଜଣାପଡ଼ୁଛି ଆଜ୍ଞା।
ତାର ପରିଚୟ ମିଳିଛି ସେ ଡ୍ରାଇଭର କହୁଥିଲେ?
ଆଜ୍ଞା, ଯୁଗଳ କିଶୋର ବାରିକ ଆଉ ବସନ୍ତ ଏଇ ବରୁଣ କୁମାର ଗିରି।
ଡେଥ୍ କରିଛନ୍ତି?
ଆଜ୍ଞା, ଯୁଗଳ କିଶୋର ବାରିକ, ଭୁବନପଶି ଗ୍ରାମ ପଞ୍ଚାୟତ, ବାରିଆ ଥାନା। ଆଉ
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।